ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର 8ଟି ଜିଲ୍ଲାରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି। ଭଦ୍ରକରେ 152 ମିଲିମିଟର, ପୁରୀରେ 135 ମିଲିମିଟର, କଟକରେ 130 ମିଲିମିଟର, ବାଲେଶ୍ୱରରେ 128 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 2 ଦିନ ଭିତରେ ଭୁବନେଶ୍ୱରରେ 253 ମିଲିମିଟର ବର୍ଷା ରେକର୍ଡ ହୋଇଛି। କୌଣସି ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇନାହିଁ। କେବଳ ଜଳକା ନଦୀରେ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି। ରାଜ୍ୟରେ ବର୍ଷା ସ୍ଥିତି ନେଇ ଏସ୍ଆର୍ସି ପ୍ରଦୀପ ଜେନା ଏହି ସୂଚନା ଦେଇଛନ୍ତି। ଏଥିସହ ବାତ୍ୟାର କୌଣସି ସୂଚନା ନାହିଁ। ବାତ୍ୟା ନେଇ ଯେଉଁ ଭିଡିଓ ଭାଇରାଲ ହେଉଛି ତାହା 2 ବର୍ଷ ତଳର ବୋଲି ଏସ୍ଆର୍ସି କହିଛନ୍ତି। ସେହିପରି ଆଜି 11ଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା ହୋଇଥିବା ବେଳେ ଆସନ୍ତାକାଲିଠୁ ସ୍କୁଲ ମଧ୍ୟ ଖୋଲା ରହିବ ବୋଲି ଏସ୍ଆର୍ସି କହିଛନ୍ତି।
8ଟି ଜିଲ୍ଲାରେ 100 ମିଲିମିଟରରୁ ଅଧିକ ଆଭରେଜ ରେନଫଲ୍ ହେଇଛି। ଆଉ ଯଦିଓ ରାଜ୍ୟର ଆଭରେଜଟା ହେଉଛି 53, 58 ମିଲିମିଟର, ତେବେ 8ଟି ଜିଲ୍ଲାରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ଼ କରାହେଇଛି। ସବୁଠୁ ଅଧିକ ଭଦ୍ରକରେ 152 ମିଲିମିଟର ଆଭରେଜ ରେନଫଲ୍, ତାପରେ ପୁରୀରେ 135 ମିଲିମିଟର, କଟକରେ 130 ମିଲିମିଟର, ବାଲେଶ୍ୱର 128। ଅନ୍ୟ ସବୁ ଜିଲ୍ଲାରେ ଆଭରେଜ 8 ମିଲିମିଟରରୁ 100 ମିଲିମିଟର ଭିତରେ ହେଇଛି। ସ୍ଥିତି ସେମିତି ଗମ୍ଭୀର ନାହିଁ ସେ ଦୃଷ୍ଟିରୁ। ବର୍ତ୍ତମାନ ଆଜି ସକାଳକୁ ପରିସ୍ଥିତିରେ ବହୁତ ଉନ୍ନତି ହେଇଯାଇଛି, ଆଉ ସେମିତି କୌଣସି ସ୍ଥିତି ନାହିଁ।